ସୋ ଯାଉ ଟାଇମ୍ରେ ଆସି ପହଞ୍ଚିଗଲି, କେହି ଯାଇନାହାନ୍ତି ଏପର୍ଯ୍ୟନ୍ତ ହେଲେ। ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଏକ ନ୍ୟୁ ବ୍ଲଗ୍ରେ। ସୋ ଫାଇନାଲ୍ ସାଙ୍ଗମାନେ, ସମାନ ହେଇଗଲା 8ଟା। ତ ଜଷ୍ଟ ଉଠିଲି ଆଉ ଉଠୁ ଉଠୁ ଦେଖୁଛି କି ଘରେ କେହି ନାହାନ୍ତି ଆମର। ଆଉ ସବୁଦିନ ଭଳିଆ ଘରେ ଆଜି ପୁରା ଖାଲି। ସୋ ମୋ ପାଇଁ ବଢ଼ା ହେଲା ଟିକେ ଖାଇବାକୁ। ସୋ ଯିବା ଏବେ ଖାଇବା। ସୋ ଖାଇଲା ପରେ ଯିବା ଗାଡ଼ି ଧୋଇବା, କାହିଁକିନା ଆଜି ସଂକ୍ରାନ୍ତିରେ ଆଜି ଗାଡ଼ି ଧୁଆ ହେବ। ସୋ ସଂକ୍ରାନ୍ତି ସରିଲା ପରେ ଗାଡ଼ି ଧୋଇ ସାରିଲା ପରେ ବି କଲେଜ ଯିବା ପୁଣି ବାହାରିକି, ମାନେ ଆଜି ପରୀକ୍ଷା ମାନେ କାମ ସକାଳୁ ଆସିଗଲା। ଯାଇକି ଗାଡ଼ି ଧୋଇବି, ଯେତେ ଶୀଘ୍ର ଗାଡ଼ି ଧୋଇବି ସୋ ସେତେ ଶୀଘ୍ର ଯିବି ଏଠି ବାହାରିକି କଲେଜ। ଓକେ, ସୋ ଚାଲନ୍ତୁ ଆଜିର ବ୍ୟୁଟିଫୁଲ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଆମର ଏଇ ନୂତନ ରୁମ୍ରୁ। ସୋ ଯାଇକି ଗଲା 8:10। ସୋ ସାମ୍ପୋ ଚାବି ରେଡ଼ି ହେଇଗଲା, ଚାଲ ନେଇକି ଯିବା ଗାଡ଼ି ଧୋଇବା ଏବେ। ଆଉ ଚାଲ ଚାଲ ଭାଇ ଟାର୍ଜନ, ତୋତେ କାଢ଼ିକି ନେବା, ତ ଧୁଆ ହବୁ, ସକାଳୁ ସକାଳୁ ଗାଧେଇବୁ, କଲେଜ ଯିବୁ। ଟାର୍ଜନ ଷ୍ଟାଣ୍ଡିଂ ମାଇଂ କରିଗଲା ରୋଡ଼ ସାଇଡ଼୍ରେ। ତ ଚାଲନ୍ତୁ ଯିବା ଏବେ କୁଆଡ଼େ ନା ଯେଉଁ ବିଲରେ ଆମର ମଟର ପାଇପ୍ଟା ପଡ଼ିଥିଲା, ସେ ପାଇପ୍ଟା ଆସିବ, ମଟରରେ ଗାଡ଼ି ଧୁଆ ହେବ। କିଏ ଆଉ ଗାଡ଼ି ଆଉ ନେଇକି ଧୋଇବ? ଏପଟେ ଯିବା, ଏପଟେ ଯିବା। ସେ ଗୁହାଳ ତା ଭିତରେ ପୁଣି ଗୋଟେ ପାଇପ୍ ଆସିବ। କମ୍ ପାଲା ଲାଗିବ ସକାଳୁ। ମାତ୍ର 8:10 ହେଇଗଲା। ମୋତେ ସମାନ 9ଟାରେ ବାହାରିବାକୁ ପଡ଼ିବ। ଓକେ, ପାଇପ୍ କ'ଣ ଇଆଡ଼େ କୁଆଡ଼େ ଯାଇଛି, ତାକୁ କାଢ଼ିକି କମ୍ ପାଲା କରିବାକୁ ପଡ଼ିବ। ଓକେ, ଚାଲ। ସୋ ଆସିଗଲୁ ଗୁହାଳକୁ। ତ ଇଏ ସେତେବେଳେ ସିଙ୍ଗିଲ୍ ଥିଲା, ବଟ୍ ତାର ଏବେ ପୁତ୍ର ସନ୍ତାନ ଲାଭ ହେଇଛି। ତ ଗଲା ସବୁ ଶିଙ୍ଗ ହଲଉଛି। ହଁ ରେ, ସେତେବେଳେ ଏକୁଟିଆ ଥିଲାବେଳେ ଆଇଲା ସବୁ ଲାଙ୍ଗୁଡ଼ ହଲଉଥିଲୁ, ଏଇନିକି ସେପଟେ ଗୋଟେ ଅଛି ତ ଛୁଆ, ଦେଖନ୍ତୁ ଶିଙ୍ଗ ହଲଉଛି, ମାରିବ। ହଉ, ତୁ ତୋର ଚଲା, ତୋ ଖୁସି ସେଥିରେ ସେଇଥିରେ କର। ହଉ ଚାଲ, ଆମ କାମ ଆମେ ପାଇପ୍ କରିକି ନେଇକି ଯିବା ନା କ'ଣ କହୁଛୁ? ସେତେବେଳେ ଏକୁଟିଆ ଥିଲୁ। ହଉ ଚାଲ। ଆରେ ମଟର ତାରଟା ପଡ଼ିବ ଏଠି ପୁରା। ସୋ ଯାହାକି ଫାଇନାଲ୍ ସାଙ୍ଗରେ ପରୀକ୍ଷା ପୂର୍ବରୁ ମୋତେ ଏତେ ଖଟଣ। ସୋ ମଟର ଲଗେଇବି ଆଇଲି, ମଟର ଲଗେଇଲା ପରେ ବାପା କହିଲେ କିଛି ଘରେ ବି ପାଣି ଦିଆହେବ। ଦେଖାଯାଉ କ'ଣ ଅଛି, ଟାଇମ୍ ହେଇଗଲି ପ୍ରବଳ। ଚାଲନ୍ତୁ ମଟରଟା ଲଗେଇବା ଏଠି, ଟିକେ ଚାଡ଼ ଚାଡ଼ କରିବା। ଏବେ ଚାଲିଲା ମଟର। ତ ଚାଲନ୍ତୁ ଯିବା ଏବେ ଗାଡ଼ି ଧୋଇବା ବହୁତ ଶୀଘ୍ର, ତାପରେ ଯାଇ ଘରେ କୋଉଠି ପାଣି ଦିଆହେବାର ଅଛି ଫାର୍ମ ହାଉସ୍ରେ। ଚାଲ। ତ ସାଢ଼େ ମଟର ଲାଗିଗଲା, ଇଆଡ଼େ ପାଣି ଚାଲିଲି। ଆରେ ଇଏ ଶଳା ଦୁଇଟା କ'ଣ କରୁଛ କିରେ ଏଠି ଗାଡ଼ି ପାଖରେ? ହଉ ତାହେଲେ ଟାର୍ଜନକୁ ଆଗ ଭିଜେଇବା। ସୋ ଭିଜେଇଲା ପରେ ମାନେ ବତୁରେଇ ଦେବା ପରେ ତାପରେ ସାମ୍ପୋ ସ୍ପ୍ରେ କରିକି ଧୋଇବା ଆଉ ଚିକଣ କରିବା ପରେ ଆଜି ମାତ୍ର ଅଧଘଣ୍ଟା ଭିତରେ, କାହିଁକିନା ଟାଇମ୍ ହେଇଗଲା 8:30। ଯାହା କରିବା ଅଧଘଣ୍ଟେ। ସୋ ଯାଇକି ଫାଇନାଲ୍ ସାଙ୍ଗମାନେ ଟାର୍ଜନ ଧୁଆ ସରିଗଲା ଏବେ, ତ ଚିକଣ ପୁରା ହେଇଗଲା ଟାର୍ଜନ। ତ ଟାର୍ଜନ ସରିଲା ଧୁଆ, ତ ତାର ଗାଡ଼ି ଧୁଆ ଚାଲିଛି କାନିସର। ସୋ ମୁଁ ଯାଉଛି ଏବେ ଯିବି ଘରକୁ, ଫାର୍ମ ହାଉସ୍ରେ ଦିଆହେବନି ପାଣି, ଖାଇକି ରେଡ଼ି ହେଇଯା କଲେଜ, 9ଟା ବାଜିଗଲା। ଚାଲ। ତ ଯେମିତି କାଲି 2ଟା ପର୍ଯ୍ୟନ୍ତ ଖଟଣ ହେଇଛି ଏଠି, ଆଉ ଇଏ ଖଟଣ ପରେ ଏତକ ଆଜବେଷ୍ଟ ପୁରା ଲାଗିଯାଇଛି। ଦେଖିଦିଅନ୍ତୁ ଫାର୍ମ ହାଉସ୍ ପୁରା ଅଧା ଅଧି କାମ, ମାନେ ଲଗଭଗ ଉପର ଅଧା ଅଧି କାମ। ତ ସେଇପଟ ସେଇଟା ଖାଲି ଇଏ ଲାଗିବ, ଯେଉଁ ଆଜବେଷ୍ଟ ଲାଗିବ, ତ ୟା ଦେହରେ ଖାଲି ୱେଲ୍ଡିଂ ହେବ ପାଇପ୍ ତଳେ, ତାପରେ କାମ ପୁରା କମ୍ପ୍ଲିଟ୍, ପୁରା ଶେଷ ହେଇଯିବ କାମ। ଓକେ, ତ ପାଣି ଦେବାର ଥିଲା, ତ ବାପା ହେଲେ ପାଣି ଦେବେ। ଆଉ ଆଜିର ଏମିତି ଫାର୍ମ ହାଉସ୍ର ଖବର ଲମ୍ବା ଲାଗୁଛି କେତେ। ଆଉ ଗୋଟେ ଏମିତି ଖତରନାକ ଜାଗାରେ ଘର ହେଇଛି ଯାକି ଏଠି କିଛି ଘର ଦ୍ୱାର ନାହିଁ। ଚାରିଆଡ଼େ ଦେଖନ୍ତୁ ଘର ଦ୍ୱାର ଅଛି, ବଟ୍ ଏଠି ସବୁ 50 ମିଟର ଦୂରରେ, ସାଇଲେଣ୍ଟ ଜାଗା, ରାତି ହେଇଯିବ ମାନେ ସାଇଲେଣ୍ଟ। ଆଉ ସବୁଠୁ ମୋଷ୍ଟଲି ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ଆଉ କାଲି ରାତିରେ ମୁଁ ଆଇଥିଲି ଏପଟ ଘର ଆଡ଼ିକି, ଇଏ ଯେଉଁ ଜିନିଷ ରହିଯାଇଥିଲା, ହାତୁଡ଼ି ଫାତୁଡ଼ି ଯେଉଁ ହେଉଥିଲା ଏଇପଟେ, ସେଠି ଯେଉଁ ଜଙ୍ଗଲଟା ନାହିଁ କି ଏଇପଟେ। ବଟ୍ ମୁଁ ଆପଣଙ୍କୁ କହୁଛି, ଆପଣମାନେ ବିଶ୍ୱାସ କରିବେ କି ନାହିଁ ସେଇଟା ମୁଁ ଜାଣିନି, କିନ୍ତୁ ମୁଁ ଯେଉଁଟା ରିଆଲିଟି। ସୋ ସେପଟେ କିଏ ଗୋଟେ କାନ୍ଦିବାର ଶୁଣିଛି ମୁଁ, ସେପଟେ କିଏ ଗୋଟେ କାନ୍ଦୁଛି, କିନ୍ତୁ କିଏ ଆଉ ମୁଁ ଗଲିନି ବି ସେତେ ଦେଖିବା ପାଇଁକା। ବଟ୍ କିଏ ଗୋଟେ କାନ୍ଦୁଥିଲା, ତ ମୁଁ ଭାବୁଛି କ'ଣ ହେଇଥିବ ଆ ଭିତରେ। ସେ ଯାହା ହେଇଥାଉ ଛାଡ଼, ମୁଁ ତ କହିଦେଲି ଯାହା ରିଆଲିଟି ଆ ଭିତରେ ଘଟୁଛି। ତ ଏବେକାର କାମ ଏଠି ଶେଷ। ତ ଚାଲନ୍ତୁ ଯିବା ଏବେ ବାହାରି ପଡ଼ିବା କଲେଜ। ଆଉ ଯେମିତିକି 9ଟା ବାଜିଗଲା, 10ଟାରେ ପରୀକ୍ଷା, ଘଣ୍ଟାଟରେ ଗାଧେଇ ପାଧେଇ ସାଇକେଲ ନେଇକି ଗଲା ଆସିକି ସେଠି ପୁଣି ନିରଞ୍ଜନ ପାଖକୁ ସେ ଟାଇମ୍ ହେଇଯାଇଥିବ, ସେଠି ପୁଣି ଗୋଳେଇକି ଯିବାକୁ ପଡ଼ିବ।
ଯାହାକି ଫାଇନାଲ୍ ସାଙ୍ଗମାନେ, 9:30 ହେଇଗଲା, ବହୁତ ଶୀଘ୍ର 9:30 ହେଇଗଲା। ଓକେ, ତ ମୋତେ ବହୁତ ସ୍ପିଡ଼ି ଯିବାର ଅଛି, କାହିଁକିନା ମାନେ ଆଉ ମାତ୍ର ଅଧଘଣ୍ଟେ, ଅଧଘଣ୍ଟାରେ ପରୀକ୍ଷା, ଅଧଘଣ୍ଟେ ଭିତରେ 7 କିଲୋମିଟର କ୍ରସ୍ କରିବାର ଅଛି, କାହିଁକିନା ମୋତେ ସାଇକେଲ ପୁଣି ନେଇକି ଯିବାକୁ ପଡ଼ିବ ଅଧଘଣ୍ଟେ ପର୍ଯ୍ୟନ୍ତ। ଓକେ, ତ ମୁଁ ଏଠି ମଝିରେ ବ୍ଲଗ୍ କରୁନି, ସିଧା ଯାଇ କଲେଜ ଟିକେ ଦେଖାଉଛି କ'ଣ କେମିତି ଅଛି। ଯଦି ଟାଇମ୍ ଥିବ ଦେଖିବ, ନହେଲେ ନାହିଁ। ଚାଲ ଯିବା। ସୋ ଯାଉ, ଟାଇମ୍ରେ ଆସି ପହଞ୍ଚିଗଲି। କେହି ଯାଇନାହାନ୍ତି ଏପର୍ଯ୍ୟନ୍ତ ହେଲେ, ସମସ୍ତେ ଅଛନ୍ତି। ବିକଳ ହେଇକି ପରେ ଘରଟୁ ଉଠିକି ହେଇଛି। ଆଉ ଚାଲ ଚାଲ ଚାଲ, ଆଉ ରହିଲା 10 ମିନିଟ୍। କାହ୍ନା ହେଲା ତା ଡିକିରେ ଫୋନ୍ଟା ଥୋଇ ଦେଇଛି। ଆଉ ହଉ କହ, କେତେ ପେଜ୍ ଆଜି ତୋର ହେଲା?
32।
କୁନୁ?
10।
ହଁ, 10। ଫୋନ୍ ଆଣେ, ଫୋନ୍ ଆଣେ, ଫୋନ୍ ଆଣେ, ତା ଗାଡ଼ିରେ ଥୋଇଛି। ଆଜି ତ ତୋର ଆଜି କେତେ?
ମୋର 32 ଯାଇଛି ଯେ, ହେଲେ ପାଖରେ ବସିକି ହଇରାଣ କଲା, ଲେଖିପାରିଲିନି କିଛି।
ସେ ହଇରାଣ ପିଲାଟା କିଏ ସେ? ଦେଖି ତା ମୁହଁଟା ଦେଖେଇଲୁ।
ଏଇ ଏଇ।
କିଏ ସେ? ଦେଖି ତା ମୁହଁଟା ଦେଖେ। ହଇରାଣ କଲା, କ'ଣ କଲା ପୁଣି ହଇରାଣ?
ବେଞ୍ଚ ଏମିତି ଆଗରେ ବସିକି ଏମିତି
ଗୁ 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 ଗୁ।
ଗପ ଗପ ହଉଛି, ପାଖରେ ବସିକି ଏମିତି ହଉଛି।
କାଇଁ, କ'ଣ ଗରମ ହେଇଯାଇଥିଲା ନା କ'ଣ?
ସେଇଭଳିଆ କିଛି।
କହ, ପରୀକ୍ଷା ସରିଲା ପରେ ପ୍ୟାଣ୍ଟ ଫ୍ୟାଣ୍ଟ ଖୋଲିଛି କି ଏଠି? ଆରେ, ପ୍ୟାଣ୍ଟ ଫ୍ୟାଣ୍ଟ ଖୋଲିଛି।
ଆର ଆଜି ମନ କାହିଁ ଗଲି ଖୁସି, ସିମରନ ଆଜି ଆଇଥିଲା ତ ବହୁତ ଦିନ ପରେ ଦେଖି ଦେଇଛି ମନ।
ସୋ ଗାଇସ୍, ସେ 3 ଘଣ୍ଟା ଭିତରେ ମୋର ବି ଆଜି 32 କ୍ରସ୍ କରିଛି, ଆଉ ଲଗଭଗ ସମସ୍ତଙ୍କର 32 ଲାଗିଛି। ତ କାଲି ମୋର ଲାଗିଥିଲା କେତେ? 26। ସୋ ଆଜି 32, ବହୁତ ଖୁସି ଅଛି। ଆଉ ଆଶା କରୁଛି କି କାଲିକି ବି ସେମିତି ଲାଗୁ। ସୋ ବହୁତ ଜୋରେ ଖରା ହେଲେ, ଟାଇମ୍ ହେଇଗଲା 1। ତ ଚାଲନ୍ତୁ ଯିବା ଏବେ। ମୋ ଗାଡ଼ି ଆଣିନି, ସୋ ନିରଞ୍ଜନର ବାଇକ୍ରେ ଆଇଥିଲି। ଚାଲନ୍ତୁ, ଏଇ ଗୋଟେ ନେଇକି ଯିବା। ଆଉ ସୋ ଗାଇସ୍, ଫାଇନାଲ୍ ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି କେଉଁଠି ନା ସିଧା ଘରର ଛାତ ଉପରେ। ଆଉ ମାନେ ଦେଖନ୍ତୁ, ଏତେ ଜୋର ଖରା, ଏତେ ଜୋର ଆଜି ଖରା ହେଉଛି। ମୋ ସାର୍ଟ ଦେଖନ୍ତୁ, ଏଠି ଧୋଇକି ପାଣି ହେଇଛି, ପାଣି। ମାନେ ଏତେ ଜୋରେ ଝାଳ, ମୋ ପ୍ୟାଣ୍ଟ ସାର୍ଟ ପୁରା ସବୁ ମାନେ ଖରାରେ ପୁରା ଓଦା। ଓକେ, ସୋ ଆସି ପହଞ୍ଚିଲି। ତ ଏମିତି ଖବର। ଆଉ ମାନେ ଖରା ପ୍ରବଳ, ଦେଖନ୍ତୁ, ପବନ କୁଆଡ଼େ କିଛି ନାହିଁ।